ବର୍ତ୍ତମାନ ଏ ଯେଉଁ ବନ୍ୟା ଅଞ୍ଚଳ, ସରକାର ସମ୍ପୂର୍ଣ୍ଣ ବିଫଳ। ନା ଚୁଡ଼ା ଅଛି, ନା ଚାଉଳ ଅଛି, ନା ଅନ୍ନ ଅଛି, ନା ବସ୍ତ୍ର ଅଛି। କୌଣସି ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନେ, ଗାଁ ଗହଳିର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ ପାଇନାହାନ୍ତି। ଏବଂ ଯେଉଁ ଚାଷୀମାନଙ୍କୁ ସହାୟତା ଡିକ୍ଲେୟାର କରୁଛନ୍ତି, ଲଜ୍ଜା ଲାଗିବା କଥା। ଗୋଟେ ଘର ଭାଙ୍ଗିଲେ 7,000 8,000 ଟଙ୍କା ପାଇବେ। ୟାଠୁ ନିର୍ଲଜ୍ଜ କଥା, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।
ମନ୍ତ୍ରୀ ବୁଲୁଛନ୍ତି, ରାଜସ୍ୱ ମନ୍ତ୍ରୀ ଗାଁ ଗାଁ ଯାଉଛନ୍ତି।
ରାଜସ୍ୱ ମନ୍ତ୍ରୀ ବୁଲିଲେ କ'ଣ ହବ? ଲୋକଙ୍କୁ ପେଟକୁ ଦାନା ଦରକାର, ରିଲିଫ ଦରକାର। ରିଲିଫ ନ ନେଇ ମୁହଁ, ସୁନ୍ଦର ମୁହଁକୁ କିଏ ଦେଖିବ? ବର୍ତ୍ତମାନ ସେଇଥିପାଇଁ ଲୋକ ବିରୋଧ କରୁଛନ୍ତି ଯେ କିଛି ଏମାନେ ଦଉନାହାନ୍ତି, ଖାଲି ଉପରେ ପଡ଼ିକି ବୁଲୁଛନ୍ତି।
ଆଚ୍ଛା, ଏପଟେ ଫାଇଲ ଚୋରି ହେଇଗଲାଣି ଯେ ଫାଇଲ ଚୋରି ପରେ ମୁଁ କ୍ରାଇମବ୍ରାଞ୍ଚ ଯାଇ କିରାଣୀ ପାଖରେ ପହଞ୍ଚିଲାଣି। ଇଏ କ'ଣ ପ୍ରକୃତରେ ଆଇୱାସ୍ କରାହେଉଛି ନା କ'ଣ ଘଟଣା କ'ଣ?
ଦେଖନ୍ତୁ, time pass, time pass, face wash ଯୋଡ଼ିଏ କଥା ରହିଛି। ଦୁଇଟାକ ପାଇଁ, ଟାଇମ୍ ପାସ୍ ଆଉ ଫେସ୍ ୱାଶ୍ ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି। ତଦନ୍ତ ହେଉଛି ତ, ଆକ୍ସନ୍ ହେବ ତ, ଫାଇଲ୍ ଚୋରି ହେଇଛି ତ, ଏ ପ୍ରଶ୍ନ ଉଠୁଛି। ଯେଉଁଠିକି ରାଜ୍ୟ ସରକାର ଦୀର୍ଘ 2 ବର୍ଷ ଅଧେ ପରେ ଏବେ ମନେ ପଡ଼ିଲା, ଏବେ ମନେ ପଡ଼ିଲା ଫାଇଲ୍ ଦୁଇଟା ଚୋରି ହେଇଛି। ଆଗରୁ କୁଆଡ଼େ ଯାଇଥିଲେ? ସେମାନେ ବା କହିଥିଲେ, ନରେନ୍ଦ୍ର ମୋଦି କହିଥିଲେ, ଶାହା କହିଥିଲେ, ଯେଉଁ ଦିନ ଆମେ ସରକାର ଆସିବୁ ହାତ କଡ଼ି ପକେଇ ଜେଲରେ ଭର୍ତ୍ତି କରିଦେବୁ। କେତେ ଲୋକ ଜେଲରେ ଭର୍ତ୍ତି କଲେଣି? କ'ଣ କଲେଣି? ଫାଇଲ୍ ଚୋରି କୁଆଡ଼େ ଗଲା? ଏଇଟା ଯଦି ଲ ମିନିଷ୍ଟର ଯଦି ଫାଇଲ୍ ଚୋରି କଥା ନ ଉଠେଇଥାନ୍ତେ, ଏ 5 ବର୍ଷ ପଳେଇଥାନ୍ତା, ଫାଇଲ୍ କଥା ଉଠି ନଥାନ୍ତା।
ଗୋଟେ ବଡ଼ କଥା ହେଉଛି ପୁଣି ବହିରେ ତ୍ରୁଟି, ଚ ଛ ପୁଣି ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, ଯୋଉ ଜାତୀୟ ସଙ୍ଗୀତରେ, ମାନେ ସବୁ ପ୍ରକାର ଭୁଲ ବାହାରିଲାଣି।
ସରକାରର ଶିକ୍ଷା ଉତ୍କଳକୁ ଉଜ୍ଜଳ।
ଉତ୍କଳକୁ ଉଜ୍ଜଳ ଲେଖା ହେଇଛି।
ଏ ସରକାର ଓଡ଼ିଆ ସ୍ୱାଭିମାନ କଥା କହୁଛି, ଓଡ଼ିଆ ଜାତିକି, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକି ତଳି ତଳନ୍ତ କରି ପଦାଘାତ କରୁଛି। ଏ ସରକାର ଯେତେବେଳେ ପଦାଘାତ କରୁଛି ଓଡ଼ିଆ ଜାତି, ସଂସ୍କୃତି, ଭାଷାକୁ, ଏଇଟା ସାଧାରଣ ଲୋକ ବୁଝି ସାରିଲେଣି। ଏମାନେ ଜ୍ଞାନ ଗାରିମା ଆଙ୍କର ନାହିଁ। ଆଙ୍କର ନା ଜ୍ଞାନ ଅଛି ନା ଗାରିମା ଅଛି, ଆଙ୍କର କିଛି ନାହିଁ, କିଛି
ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ରକ୍ତଦାନ ଶିବିର ଏବଂ ମଧ୍ୟ ସଂଗ୍ରାମ ବାବୁଙ୍କ ଉଦ୍ଦେଶ୍ୟରେ କରାଯାଉଥିଲା।
ଦେଖନ୍ତୁ, ସଂଗ୍ରାମ ତାଙ୍କ ବାପା ମା ଦେଇଛନ୍ତି। ସଂଗ୍ରାମ ତାଙ୍କ ଜୀବନ ସାରା ସଂଗ୍ରାମ କରି କରି ଯୁବ କଂଗ୍ରେସ ସଭାପତି ହେଇଥିଲେ, ପିସିସିର ଜେନେରାଲ ସେକ୍ରେଟାରୀ ହେଇଥିଲେ। ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, କଂଗ୍ରେସ ଦଳ ପାଇଁ ଜୀବନ ସାରା ସଂଗ୍ରାମ କରି କରି ଆଜି ମେଡ଼ିକାଲରେ ସଂଗ୍ରାମ କରି କରି ଚାଲିଗଲେ। ସଂଗ୍ରାମ, ମୁଁ ଯୁବକମାନଙ୍କୁ କହିବାକୁ ଚାହେଁ ଯେ ସଂଗ୍ରାମ ଜେନା ଯେପରି ଭାବରେ ଲୋକଙ୍କ ପାଇଁ ଲଢ଼ୁଥିଲେ ଏବଂ ସାଧାରଣ ଯୁବକମାନଙ୍କ ପାଇଁ ଯେଉଁ ପ୍ରୟାସ କରୁଥିଲେ ସେବା କରିବା ପାଇଁ, ଆମେ ଆପଣମାନେ ସମସ୍ତେ ତାଙ୍କର ସେବାକୁ ମନେ ପକାଇ ସମସ୍ତେ ଉତ୍ସାହିତ ହୋଇ ତାଙ୍କ ପ୍ରେରଣାରେ ଚାଲନ୍ତୁ।